କରୁଛୁ?
Come here, enjoy, and you can follow and subscribe this channel.
Thank you. Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଏବେ ହେଇଛି ଲଞ୍ଚ ଟାଇମ୍ ଆଉ ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ଗ୍ୟାଲାକ୍ସି ଗାର୍ଡ଼େନ୍ ଅଛି ଇନଫୋସିଟି ରୋଡ଼ ଆଡ଼େ। ତ ସେଇଠି ଗୋଟେ ଅଛି ଜାଗାଟା ନାଁ ହେଉଛି ବ୍ରିଉ ଆଣ୍ଡ ବ୍ରେକ୍ସ। ତ ଟିକେ ଡିଫରେଣ୍ଟ ଲାଗିଲା କାରଣ ଗେମ୍ସ ହେରିକା ଅଛି, କ'ଣ ପୁଲ୍ ଅଛି, ଫୁସ୍ ବଲ୍ ଅଛି। ଚାଲନ୍ତୁ ଭିତରେ ଦେଖିବା କେମିତି କ'ଣ ହେଇଛି ଆଉ ଖିଆପିଆ ଟିକେ କରିବା ଆଉ ଆସିବା। So let's go. ଏଇଟା ଦେଖନ୍ତୁ, ଏଠି ମସାଜର ବି ଅଛି ଆଉ VR game ବି ଅଛି। ଟିକେ ଡିଫରେଣ୍ଟ ଲାଗିଲା। ତ ଭିତରକୁ ଯିବା, ଦେଖିବା କେମିତି ଲାଗୁଛି। ଆଉ ଗେମ୍ ଦେଖନ୍ତୁ, ଗେମ୍ର ପ୍ରାଇସ୍ ଅଛି ଯେଉଁଟା ₹100, 100 ରୁପିଜ୍ରୁ ଷ୍ଟାର୍ଟ। ଆଡ଼୍ ଅନ୍ ଗେମ୍ସ ବି ଅଛି, କ୍ୟାରମ୍, ଚେସ୍, ଲୁଡ଼ୋ, ଉନୋ, ଫୁସବଲ୍। ତ ଚାଲନ୍ତୁ ଯିବା ଭିତରକୁ। Good name, please?
Nitikesh.
ତ ଏଇଟା ଯେଉଁ ଷ୍ଟାର୍ଟ କରିଥିଲେ, ଏଇଟା କେମିତି କ'ଣ ପ୍ଲାନ୍, ମାନେ କ'ଣ ଭାବିକି କନସେପ୍ଟ ଏତେ?
ବେସିକାଲି ଭୁବନେଶ୍ୱରରେ ଆଜ୍ ଏ ମୁଁ ଗୋଟେ ସଫ୍ଟୱେର୍ ପ୍ରଫେସନାଲ୍। ତ ଆଜ୍ ଏ ସଫ୍ଟୱେର୍ ପ୍ରଫେସନାଲ୍ ମୋତେ ପ୍ରୋବ୍ଲେମ୍ କ'ଣ ହୁଏ, ଯେତେବେଳେ ଇଭିନିଂରେ ମୁଁ କୁଆଡ଼େ ବାହାରକୁ ଯାଏ ବୁଲିବା ପାଇଁ, ତ ମୁଁ ଖାଲି ଯିବି, ଚା ପିଇବି ଆଣ୍ଡ ଘରକୁ ଆସିବି ଆଣ୍ଡ ପୁଣି କାମ କରିବା ଷ୍ଟାର୍ଟ କରିଦେବି। ତ ଯଦି ଗେମ୍ ଖେଳିବାର ଥିବ, ମୋ ଲ୍ୟାପଟପ୍ରେ ଗେମ୍ ଇନଷ୍ଟଲ୍ ଅଛି, ମୁଁ ଘରେ ବସିକି ଓନ୍ଲି ଇନଡୋର୍ ଗେମ୍ସ ହିଁ ଖେଳିପାରେ ଆଉ max to max badminton or nothing else. ତ ଏବେ ଇଭିନିଂ ଟାଇମ୍ରେ ଲୋକମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ କି ଜାଗା କିଛି ସେମିତି ନାହିଁ ଭୁବନେଶ୍ୱର। ତ ସେଥିପାଇଁ ଆମେ ବହୁତ ଭାବିଲୁ ଆଣ୍ଡ ବ୍ରିଉ ଆଣ୍ଡ ବ୍ରେକ୍ସକୁ ଷ୍ଟାର୍ଟ କଲୁ। ବ୍ରିଉ ଆଣ୍ଡ ବ୍ରେକ୍ ଷ୍ଟାର୍ଟ କଲା ପରେ ଏଠି କ'ଣ ରଖୁଛୁ ଆମେ? ଗେମ୍ସ ରଖୁଛୁ, ପୁଲ୍ ଟେବୁଲ୍, ଯେଉଁଠିକି କମ୍ୟୁନିଟି ଗ୍ୟାଦର ହେଇପାରିବେ। ତା ସହିତ PS5 ଅଛି, ଭର୍ଚୁଆଲ୍ ରିଆଲିଟି ଗେମ୍ସ ଅଛି, ତାପରେ କ୍ୟାରମ୍ ଅଛି, ଚେସ୍ ଅଛି, ଲୁଡ଼ୋ ଅଛି, ଉନୋ ଅଛି, ଅଲ୍ ବୋର୍ଡ଼ ଗେମ୍ସ, ଓକେ। ତା ସହିତ ଆମର ଫୁସବଲ୍ ବି ଅଛି। ଏସବୁ ବାଦ ଫୁଡ଼ିଙ୍ଗସ୍ ଆଣ୍ଡ ଡ୍ରିଙ୍କସ୍ ବି ରହୁଛି। ତାପରେ ଯେହେତୁ ଏଇଟା ଗୋଟେ ଫୁଡ଼୍ କୋର୍ଟ ଏରିଆ, ତ ଏଠି around 100 plus, 200 plus sitting capacity ଅଛି। ଆଣ୍ଡ ଏବେ ଆମର ଏହି ରେଷ୍ଟୁରାଣ୍ଟ ଭିତରେ ହିଁ ଆମେ ସିଟିଂ କ୍ୟାପାସିଟି ଅଫ୍ 30 ପିପୁଲଙ୍କର ବନଉଛୁ, ଯେଉଁଟାକି ନେକ୍ସଟ ୱିକ୍ରୁ ଆମର ଷ୍ଟାର୍ଟ ହେବାକୁ ଯାଉଛି। And currently also this particular cafe is running, ଯେଉଁଠିକି ଆପଣ ଆସିକି ମସାଜର ମଜା ନେଇପାରିବେ କି ଭିଆର୍ର ମଜା ନେଇପାରିବେ, PS5ର ମଜା ନେଇପାରିବେ କି ପୁଲ୍ ଟେବୁଲ୍ର ମଜା ନେଇପାରିବେ। So come here, enjoy, and you can follow and subscribe this channel.
Thank you, thank you.
Interior ଏବେ ନୂଆ ଆଡ଼୍ କରୁଛୁ, ଲାଇଟନିଂ ଆଡ଼୍ କରୁଛୁ, ୟା ଭିତରେ ବି ଇଣ୍ଟେରିୟରରେ କିଛି ଚେଞ୍ଜେସ୍ କରୁଛୁ। ତ ନେକ୍ସଟ ୱିକ୍ରେ ଆମେ ପ୍ଲାନ୍ କରୁଛୁ ଗୋଟେ ଇଭେଣ୍ଟ କରିବା ପାଇଁ, ଯେଉଁଠିକି ଆକ୍ଟର୍ସ ମାନେ ଆସିବେ, ଆକ୍ଟ୍ରେସ୍ ମାନେ ଆସିବେ ଆଉ ପଲିଟିକାଲ ଲିଡର୍ସ ମାନେ ଆସିବେ, ଯେଉଁମାନେ ସେମାନେ ତାଙ୍କର ଏନକରେଜମେଣ୍ଟ ଦେବେ ଆମମାନଙ୍କୁ। ତା ସହିତ 28 to 30 sitting capacity ଏଠି ଭିତରେ ଆଡ଼୍ କରୁଛୁ। ତ ବାହାରେ ଯେଉଁ ପିଲାମାନେ ଖରାରେ ବସୁଛନ୍ତି, ତାଙ୍କୁ ଭଲ ଲାଗୁନି, ସେମାନେ ଭିତରେ ଏଠି ଏସିରେ ଏନ୍ଜୟ କରିବେ।
କ'ଣ ସବୁ ପ୍ରାଇସିଂ ରହୁଛି, ମାନେ ଯେଉଁ?
ପ୍ରାଇସିଂ ବହୁତ ଚିପ୍ ଅଛି। ମସାଜ ଚେୟାର ଯେଉଁଟା ଆପଣଙ୍କୁ ବାହାରେ 300 ରୁପିଜ୍ରେ ମିଳୁଛି 10 ମିନିଟ୍ସ ପାଇଁ, ଏଠି ଆମେ 150 ରୁପିଜ୍ରେ 10 ମିନିଟ୍ସ ଦେଉଛୁ। ତା ସହିତ ଆମର ମେମ୍ବରସିପ୍ ବି ଅଛି। ଯଦି ଆପଣ ମେମ୍ବରସିପ୍ ନେଉଛନ୍ତି, 399 ରୁପିଜ୍ର ମନ୍ଥଲି ମେମ୍ବରସିପ୍, ତାହେଲେ ଆପଣଙ୍କୁ 15% ଇନ୍ ଏଭ୍ରିଥିଙ୍ଗ ଆପଣଙ୍କୁ ଫ୍ରି ମିଳିଯିବ। ଯେମିତିକି ଖାଇବାରେ ବି ଆପଣଙ୍କୁ 15%ର ଅଫ୍ ମିଳିବ, ଗେମ୍ସରେ ବି ଆପଣଙ୍କୁ 15%ର ଅଫ୍ ମିଳିବ। That is a like very good offer. ଆଉ ଗୋଟେ ଅଛି ଆମର ମନ୍ଥଲି ପ୍ୟାକେଜ୍ 8,000 ରୁପିଜ୍। ଯଦି ଆପଣ ଗେମ୍ ଖେଳିବାକୁ ସବୁଦିନ ଭଲ ପାଆନ୍ତି, ସେ 8,000 ରୁପିଜ୍ ଦେଇକି ଆପଣ କ୍ଲବ୍ର ମେମ୍ବର ହେଇପାରିବେ ଆଣ୍ଡ ଏଠି ସବୁଯାକ ଗେମିଂ ୟୁଟିଲିଟିଜ୍ ଆପଣଙ୍କ ପାଇଁ free, plus 20% discount in all food and amenities.
ଆଉ ଯଦି ଜଣେ ୱାନ୍ ଟାଇମ୍ ପାଇଁ ଆସିଥିବ କି କ'ଣ, ୱାନ୍ ଟାଇମ୍ ପାଇଁ କି କ'ଣ?
ୱାନ୍ ଟାଇମ୍ ପାଇଁ କି ପେମେଣ୍ଟ ରହୁଛି ଆମର। ୱାନ୍ ଟାଇମ୍ ପାଇଁ ମ୍ୟାକ୍ସିମମ୍ ଗେମ୍ର ପ୍ରାଇସ୍ ଆମର 200 ଉପରେ ନାହିଁ, ଓକେ। ତ ଆପଣ କୌଣସି ବି ଗେମ୍ 200 ଭିତରେ ହିଁ ଏନ୍ଜୟ କରିପାରିବେ। କିଛିଟା ଗେମ୍ସ ଅଛି ଯେଉଁଟାକି ଆପଣ 100 ରୁପିଜ୍ରେ ବି ଏନ୍ଜୟ କରିପାରିବେ। ମସାଜ ଚେୟାର 150 ରୁପିଜ୍ରେ ଆପଣ ଏନ୍ଜୟ କରିପାରିବେ। ଫୁଡ଼ିଂ ଆମର ଷ୍ଟାର୍ଟ ହେଉଛି ଫ୍ରମ୍ 99।
Mocktails, cocktails, starters?
Everything under 10. All mocktails under 10, all fooding within 200.
ଆଉ ଟାଇମିଂଟା କହିବେ?
ଟାଇମିଂ ଆମର ସକାଳ 11ଟା ବେଳୁ ଖୋଲା ରହୁଛି, ରାତି 11ଟା, 12 hours.
ଆଉ thank you so much for the Thank you.
Thank you.
ତ ଆମେ ମଗେଇଥିଲୁ ଗୋଟେ ଭେଜ୍ କମ୍ବୋ ଆଉ ଗୋଟେ ନନ୍ଭେଜ୍ କମ୍ବୋ। ତ ଭେଜ୍ କମ୍ବୋରେ ମିଳିଥିଲା veg fried rice with veg Manchurian, ଆଉ ନନ୍ଭେଜ୍ରେ ମିଳିଥିଲା ନନ୍ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ମଞ୍ଚୁରିଆନ୍। ତ ଟେଷ୍ଟ ପୁରା ଟପ୍ କ୍ଲାସ୍ ଥିଲା, ପ୍ରାଇସ୍ ସହିତ କ୍ୱାଲିଟି ବହୁତ ବଢ଼ିଆ ଥିଲା। ତା ସହିତ ସେମାନେ ଆମକୁ ଦୁଇଟା କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କସ୍ ବି ଦେଇଥିଲେ ଆଜ୍ ଏ ଗିଫ୍ଟ। ତ ସେଇଟା ବି ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଫ୍ରେଣ୍ଡସ୍, ଏଠି କ୍ୟାରମ୍ ଅଛି, ଏଇଟା ଫୁସବଲ୍, ପୁଲ୍ ଟେବୁଲ୍ ବି। ଫ୍ରେଣ୍ଡସ୍, ଦେଖନ୍ତୁ, ଘୋଡ଼ା ଏଇଠି ରେଡ଼ି ହେଇଯାଇଛି ମସାଜ ନେବା ପାଇଁ। କେମିତି ଲାଗୁଛି? କେମିତି ଲାଗୁଛି?
ମସାଜ ହେଲା ଭଳିଆ ଲାଗୁଛି।
ସବୁଆଡ଼େ ହେଉଛି ବଡ଼ିର ନା ଖାଲି ଗୋଡ଼ ହାତ?
ସବୁ, ବେକ, ପିଠି ସବୁଆଡ଼େ ହେଉଛି।
କାଟୁଛି?
କାଟିବ କାହିଁକି? ସେ ତ ମେନ୍ ମେନ୍ ପଏଣ୍ଟ ଜାଗା ସବୁ କରାହେଉଛି।
ଆରାମ ଲାଗୁଛି।
ଏବେ ହାତ ମୁଁ ବି ଦେଖେଇ ପାରିବିନି।
2,000 years later.
ଘୋଡ଼ା, how is the experience?
English ଇଏ ଏମିତି କ'ଣ ଦେଖାଯାଉଛି ମୁଁ?
ଆରେ କହୁନୁ, କେମିତି ଲାଗୁଛି?
ଗୋଟେ ଅବାଗିଆ ଲାଗୁଛି। ଖାଲି କୋଉଠୁ କ'ଣ ପଶୁଛି ଜଣା ପଡୁନି। ପଛପଟେ ପଶିକି ଆଗପଟେ ବାହାରୁଛି।
ଆରାମ ଲାଗୁଛି ନା ନାଇଁ?
ଆରାମ ନାହିଁ, ଗୋଟେ ଖାଲି ଅବାଗିଆ ଲାଗୁଛି ଆଉ ଭଲ ଲାଗୁଛି। ଦେଖୁନ କେମିତି ଉଠୁ ଖାଲି ଦେଇ ଅନା ନା। ଏ ଭାଇ, ନେ ତୁ ଭାଇ, ମୋ ଉପରେ କ୍ୟାମେରା ପକାନି, ନେ। କ'ଣ ଚଷମା ପିନ୍ଧି ପାଗଳ ଭଳିଆ ହଉଛୁ।
ବଢ଼ିଆ ଫୁଟବଲ ଖେଳି ଆସିକି ପୁରା ଟାଇମ୍ ପାସ୍। ଏଠି ଏତେ ସାରା ଜିନିଷ ଅଛି। ତ ଫ୍ରେଣ୍ଡସ୍, ଆମେ ଖାଇ ପିଇକି ଆସିଗଲୁ ଆଉ ଖାଇବା ମୋତେ ବହୁତ ବଢ଼ିଆ ଲାଗିଲା ଏଠିକାର। ମାନେ ପ୍ରାଇସ୍ ଅନୁସାରେ କ୍ୱାଲିଟି, କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ଆମେ ଭେଜ୍ କମ୍ବୋ ମଗେଇଥିଲୁ, ମୋର ଆସିଥିଲା ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍, ବହୁତ ୟମି ଥିଲା। ଘୋଡ଼ା, ତୁ କହ, ତୋତେ କେମିତି ଲାଗିଲା ଖାଇବାଟା?
ମେନୁ ଇସ୍କ ତେରା। ଆରେ ମେନୁ ଦେଖିବେ, ବହୁତ କମ୍ ପ୍ରାଇସ୍ ଅଛି, ଟେଷ୍ଟ ବି ବଢ଼ିଆ ଅଛି। ଆଉ ଯେହେତୁ ଆମେ ବ୍ଲଗ୍ ଫ୍ଲଗ୍ ମାନେ ଜାଣିଲେ ସେମାନେ କରୁଛନ୍ତି, ଆମକୁ ବହୁତ ଡିସକାଉଣ୍ଟ ଫିସକାଉଣ୍ଟ ବି ଦେଲେ ଆଉ କମ୍ପ୍ଲିମେଣ୍ଟାରୀ ଜିନିଷ ସବୁ ଦେଇଛନ୍ତି, ଆମେ ନେଇକି ଯାଉଛୁ।
ମସାଜ କେମିତି ଲାଗିଲା?
ମସାଜ ବି ବହୁତ ବଢ଼ିଆ ଥିଲା। ମସାଜ ବସିକି ଖାଇ ପିଇ ସାରିଲା ପରେ ଖେଳା ଖେଳି କରିବେ। ଖେଳିବାକୁ ବହୁତ ସାରା ଜିନିଷ ଅଛି। ଖେଳି ସାରିଲା ପରେ ଟିକେ ଥକିଯିବେ, ମସାଜ ଫସାଜ ନେଇକି ଚୁପଚାପ ଘରକୁ ଯିବେ। ଆଉ ବଢ଼ିଆ ମାନେ ଏଥିରେ କରିଛନ୍ତି, କନସେପ୍ଟଟା କରିଛନ୍ତି। ହଉ, ପୁରା ଷ୍ଟାର୍ଟ ହଉ, ଆସିକି ଥରେ ଦେଖିକି ଯିବେ। ବହୁତ ଗେମ୍ସ ଗୁଡ଼ା ବହୁତ ବଢ଼ିଆ ଅଛି ଆଉ ଷ୍ଟାଫ୍ ମାନେ ବହୁତ cooperative.
ଗେମ୍ସ ବଢ଼ିଆ ଅଛି ନା?
Yeah, so you can come here and visit and play some games and eat and go home. Oh my God, so much English. English କ'ଣ? ଏ ତୁ ସିଆଡ଼େ ଯା।
ରହ, ତୁ ମସାଜ ନବୁ ଆଉ ତାର ଗୋଟେ ଭିଡ଼ିଓ କରିବାନି?
ଆରେ ପ୍ଲିଜ୍ କଣ?
ଟିକେ ଏମ୍ବାରେସ୍ ତ କରିବି। ଏମିତି କ'ଣ ମୁହଁ କରୁଛୁ?
ପଛରେ ଦୁବ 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 ହଉଛି।
ଘୋଡ଼ାର ହାତ କାଇଁ? ये हाथ मुझे दे दे ठाकुर।
ଇଏ କାହିଁ କହୁଛୁ ଭାଇ ତୁ?
ଏଟା କହ।
Yeah, now you can start the photo camera and Yeah.
Already started.
Menu card କହିଲେଣି କ'ଣ? ଯେ ଗୋଟେ ଗାଡ଼ି ସାଉଣ୍ଡ ଶୁଭୁଛି, ଲୋକ ଆସୁଛନ୍ତି, ମୁଁ ଆଉ କହିବିନି, ମୁଁ କିଛି କହିପାରିବିନି, ଫୋନଟା ରଖିଦେଉଛି।